ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୁଆ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା। ବଙ୍ଗୋପସାଗରରେ ନୂଆ ବାତ୍ୟା ଡିଟୁଆ ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଶ୍ରୀଲଙ୍କା ଉପକୂଳରେ ଥିବା ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାରେ ପରିଣତ ହୋଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗମନ କରି ତାମିଲନାଡୁ, ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦିଗକୁ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ବାତ୍ୟାର ପ୍ରତ୍ୟକ୍ଷ ପ୍ରଭାବ ଆସିନଥିବା ବେଳେ ନଭେମ୍ବର 30ରୁ ଡିସେମ୍ବର 2 ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟ ପ୍ରଭାବ ହୋଇପାରେ। ଏଥିସହିତ ମାଲେସିଆ ମଲାକ୍କା ପାଖାପାଖି ସୃଷ୍ଟି ହୋଇଥିବା ଲଘୁଚାପ ମଧ୍ୟ ଧୀରେ ଧୀରେ ଘନୀଭୂତ ହେଉଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତ ଏବଂ ପରେ ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗର, ମଲାକ୍କା ଓ କୋମୋରିନ ପାଖାପାଖି ଅଞ୍ଚଳରେ ପାଣିପାଗ ଅତ୍ୟନ୍ତ ଖରାପ ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଯଦି ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ, ତାହେଲେ ଏହାର ନାମ ସେନ୍ୟାର ରଖାଯିବ। ଏଣିକି 24 ଘଣ୍ଟାରେ ମିଳିବ ପଟ୍ଟା। ରାଜ୍ୟର ଭାଜପା ସରକାର ଆସିବା ପରେ ରାଜସ୍ୱ ବିଭାଗ ଅନେକ ସଂସ୍କାର ଆଣିଛି। ଏବେ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଜମି ପଞ୍ଜୀକରଣ ହେବାର 24 ଘଣ୍ଟା ମଧ୍ୟରେ ପଟ୍ଟା ମିଳିବ। ମଙ୍ଗଳବାର ହୋଇଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି। ଅନେକ ସମୟରେ ଏକ ପ୍ଲଟ ଏକାଧିକ ଥର ପଞ୍ଜୀକରଣ ହେଉଥିବାରୁ ଲୋକ ମଧ୍ୟ କୋର୍ଟ କଚେରୀରେ ଭୋଗୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସମସ୍ୟାର ସମାଧାନରେ ଖର୍ଚ୍ଚ ଓ ସମୟ ଲାଗୁଛି। ଏହି ଅସୁବିଧାକୁ ରୋକିବା ପାଇଁ ପଞ୍ଜୀକରଣ ଦିନ ହିଁ ପ୍ରୋଭିଜନାଲ ପଟ୍ଟା ଦିଆଯିବ। ପଟ୍ଟା ପ୍ରସ୍ତୁତି ପୂର୍ବରୁ ଉକ୍ତ ଖାତା ଏବଂ ପ୍ଲଟ ନମ୍ବରରୁ ସେ ଅଂଶକୁ ବାହାର କରାଯିବ, ଯାହାଦ୍ୱାରା ପରେ ସେହି ପ୍ଲଟ ପୁନଃ ବିକ୍ରି ହେବା ଅସମ୍ଭବ। 28 ତାରିଖରେ ପୁନର୍ବାର ବୈଠକ ବସିବ ଏବଂ ପୂର୍ଣ୍ଣାଙ୍ଗ ଯୋଜନା ଘୋଷଣା ହେବ। ରାଜ୍ୟ ସରକାର ଏବେ ରେକର୍ଡ ଡିଜିଟାଇଜେସନ ଦ୍ୱାରା 30 ବର୍ଷର ଇସି ସାର୍ଟିଫିକେଟ ଦେଉଛନ୍ତି। ଲକ୍ଷ୍ୟ ହେଉଛି ଏହାକୁ 70 ବର୍ଷ ପର୍ଯ୍ୟନ୍ତ କରିବା। ଆଉ 20 ବର୍ଷର ରେକର୍ଡ ଡିଜିଟାଇଜେସନ କାମ ଆରମ୍ଭ ହୋଇଛି। ଏହା ସଫଳ ହେଲେ ଜମି କିଣାବିକାରେ ସ୍ୱଚ୍ଛତା ଆସିବ, ଝାମେଲା କମିବ ଏବଂ ସମସ୍ତ କାର୍ଯ୍ୟ ବିନା କାଗଜରେ ତହସିଲରୁ ଆର୍ଆଇ ପର୍ଯ୍ୟନ୍ତ ହୋଇପାରିବ। ଡିସେମ୍ବର 1ରୁ ବଦଳିଯିବ ଏହି ପାଞ୍ଚଟି ନିୟମ। କଣ ସେହି ସବୁ ନିୟମ ଜାଣନ୍ତୁ। ନଭେମ୍ବର ଶେଷ ହେବାକୁ ଆସିଛି। ଡିସେମ୍ବର ଆରମ୍ଭ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ ଲାଗୁ ହେବ, ଯାହାକି ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ପ୍ରତି ମାସ ଭଳି ଏବେ ମଧ୍ୟ ସରକାରଙ୍କ ପକ୍ଷରୁ ଏଲପିଜି, ସିଏନଜି, ପିଏନଜି ଏବଂ ଜେଟ୍ ଇନ୍ଧନ ଦରର ସଂଶୋଧନ ହେବା ଅପେକ୍ଷାରେ ରହିଛି। ନଭେମ୍ବରରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦର ହ୍ରାସ ହୋଇଥିବା ବେଳେ ଘରୋଇ ସିଲିଣ୍ଡରର ମୂଲ୍ୟ ବହୁଦିନ ଧରି ଅପରିବର୍ତ୍ତିତ ରହିଛି। ଏପରି ସମୟରେ ଡିସେମ୍ବର 1ରୁ ନୂଆ ଦର ଲାଗୁ ହୋଇପାରେ। ଏହା ସହିତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏନପିଏସ୍ ଓ ୟୁପିଏସ୍ ମଧ୍ୟରୁ ବାଛିବାର ଶେଷ ତାରିଖ ହେଉଛି ନଭେମ୍ବର 30। ସେହିପରି ପେନସନ ପାଇବାକୁ ବରିଷ୍ଠ ନାଗରିକମାନେ ମଧ୍ୟ ଏହି ତାରିଖ ବା ନଭେମ୍ବର 30 ସୁଦ୍ଧା ଲାଇଫ ସାର୍ଟିଫିକେଟ ଦାଖଲ କରିବା ଆବଶ୍ୟକ। ତାହା ନହେଲେ ପେନସନ ସ୍ଥଗିତ ହୋଇପାରେ। ଟିଡିଏସ୍ କଟିଯାଇଥିବା କରଦାତାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଧାରା ଅନୁଯାୟୀ ବିବରଣୀ ଦାଖଲ କରିବାର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ। ଏଣିକି ଚାଷୀମାନଙ୍କୁ ମିଳିବ ନିଜ ହକ୍, ଆଉ ରହିବନି ବଳକା ଧାନ ଚାଉଳ କିଣାବିକା ଟେନସନ। ଏଣିକି ଚାଷୀମାନେ ନିଜ ହକ୍ ସହଜରେ ପାଇବେ ଏବଂ ଧାନ ବିକ୍ରୟକୁ ନେଇ ବଳକା ଟେନସନ ବି ରହିବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରୁ କେନ୍ଦ୍ର ସରକାର ଓଡ଼ିଶାରୁ ଅଧିକ 8 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ସମ୍ମତି ଦେଇଛନ୍ତି। ଏହା ସହିତ ସମୁଦାୟ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି, ଯାହାକି ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବ। ଖରିଫ ପାଇଁ ଧାନ କିଣା ଲକ୍ଷ୍ୟ 40 ଲକ୍ଷରୁ ବୃଦ୍ଧି ପାଇ 47 ଲକ୍ଷ ମେଟ୍ରିକ ଟନ୍ ହୋଇଛି, ଯେତେବେଳେ କି ରବି ଫସଲ ପାଇଁ ଲକ୍ଷ୍ୟ 10 ଲକ୍ଷରୁ ବଢ଼ି 11 ଲକ୍ଷ ମେଟ୍ରିକ ଟନ୍ ରଖାଯାଇଛି। ଏଥିସହିତ ଓଡ଼ିଶାରୁ ଅଧିକ ଉଷୁନା ଚାଉଳ କିଣିବାକୁ ମଧ୍ୟ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ନିଷ୍ପତ୍ତି ନେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା ଖାଉଟି ବେପାର ଓ ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଓଡ଼ିଶାରୁ ଏବେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ, ମାନେ ଅତିରିକ୍ତ 8 ଲକ୍ଷ ମେଟ୍ରିକ ଟନ୍ ଉଷୁନା ଚାଉଳ କିଣିବ ଏଫ୍ସିଆଇ।
ଗତ ଅଗଷ୍ଟ 4 ତାରିଖରେ ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା ପରେ ଏବେ କେନ୍ଦ୍ର ସରକାର ତାହାକୁ କାର୍ଯ୍ୟରୂପ ଦେଇଛନ୍ତି। ଏହି ନିଷ୍ପତ୍ତି ପାଇଁ ରାଜ୍ୟ ସରକାର ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2026ରେ 12ଟି ମାସ ବଦଳରେ ପଡୁଛି 13ଟି ମାସ। ବର୍ଷ ବର୍ଷ ପରେ ଘଟୁଛି ଏହି ବିରଳ ସଂଯୋଗ। 2026 ମସିହାରେ ବିଶେଷ ହେବାକୁ ଯାଉଛି, କାରଣ ଏହି ବର୍ଷ 12ଟି ନୁହେଁ, 13ଟି ମାସ ରହିବ। ବିକ୍ରମ ସମ୍ୱତ 2083 ଅନୁସାରେ ଏହି ଅତିରିକ୍ତ ମାସ 17 ମେ 2026 ଠାରୁ ଆରମ୍ଭ ହୋଇ 15 ଜୁନ 2026 ପର୍ଯ୍ୟନ୍ତ ଚାଲିବ। ଏହା ଜ୍ୟେଷ୍ଠ ମାସ ଭିତରେ ପଡ଼େ। ହିନ୍ଦୁ କ୍ୟାଲେଣ୍ଡର ସୌର ଏବଂ ଚନ୍ଦ୍ର ଗଣନା ଉପରେ ଭିତ୍ତି କରିଛି। ପ୍ରତି 3 ବର୍ଷରେ ଏହି ଦୁଇ ଗଣନା ମଧ୍ୟରେ ଗୋଟିଏ ମାସର ପାର୍ଥକ୍ୟ ହୋଇଥାଏ। ଏହି ଅସାମଞ୍ଜସ୍ୟ ଠିକ୍ କରିବା ପାଇଁ ଋଷିମୁନିମାନେ ଅତିରିକ୍ତ ମାସ ବା ମଲା ମାସ ଯୋଡ଼ିଥିଲେ। ଏହା ନଥିଲେ ଋତୁ ଓ ପର୍ବପର୍ବାଣୀରେ ସମନ୍ୱୟ ରହିବ ନାହିଁ। ଯଥା କେବେ ଶ୍ରାବଣ ଶୀତରେ ତ କେବେ ଗ୍ରୀଷ୍ମରେ ପଡ଼ିଥାନ୍ତା। ଅତିରିକ୍ତ ମାସକୁ ଧାର୍ମିକ ଭାବରେ ଖୁବ୍ ଶୁଭ ମନାଯାଏ। ଏହା ଜପ, ଧ୍ୟାନ, ବିଷ୍ଣୁ ପୂଜା ଓ ତୀର୍ଥଯାତ୍ରା ପାଇଁ ଉପଯୁକ୍ତ ସମୟ। କିନ୍ତୁ ବିବାହ, ଗୃହ ପ୍ରବେଶ, ନାମକରଣ, ଗୃହ ଓ ଜମି କ୍ରୟ ଭଳି ଶୁଭ କାମ ଏହି ମାସରେ କରାଯାଏନି। ଏହି କାରଣରୁ ଏହାକୁ ମଲା ମାସ ବୋଲି କୁହାଯାଏ। ତେବେ ସମଗ୍ର ଭାବରେ 2026ର ଅତିରିକ୍ତ ମାସ ଦୀର୍ଘ ସମୟ ପରେ ଆସୁଥିବା ବିରଳ ଖଗୋଳିକ ଓ ଧାର୍ମିକ ସଂଯୋଗ ଅଟେ। ପୁଣି ଥରେ ଥରିଲା ଓଡ଼ିଶା। ଆସନ୍ତା 2 ଦିନ ଘନ କୁହୁଡ଼ିର ଆଶଙ୍କା, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଥିଲା। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ଥିବା ଲକ୍ଷ୍ୟ କରାଯାଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶିକ୍ଷକ ବଦଳି କରିପାରିବେନି କୌଣସି ନେତା ମନ୍ତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାପସନ୍ଦ। ଏ ନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଏପରି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନା ଥାଉ କି, ରାଜ୍ୟ ସରକାର 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକମାନଙ୍କୁ ଦେଇଥିଲେ କ୍ଷମତା। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ, ଯାହାକୁ ନେଇ ହାଇକୋର୍ଟରେ ହୋଇଥିଲା ମାମଲା। ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଏବେ ଏହି ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେଉଁଥିରେ କି ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସରକାର, ଯେମିତି ବି ହେଉ ଫସଲ ନଷ୍ଟ, ମିଳିବ କ୍ଷତିପୂରଣ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏବେ ଯେମିତି ବି ଫସଲ ନଷ୍ଟ ହେଉ, ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଏହାକୁ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ପୂର୍ବରୁ ପ୍ରାକୃତିକ ବିପଦ, ମରୁଡ଼ି, କୁଆପଥର ବର୍ଷା, କୀଟପତଙ୍ଗ ଓ ରୋଗ ଯୋଗୁଁ ହୋଇଥିବା କ୍ଷତିକୁ ମାତ୍ର ବୀମାରେ ଧରାଯାଉଥିଲା, ଯାହାକି ଏଥିପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ହେଲା, ପ୍ରଥମଟି ବନ୍ୟପ୍ରାଣୀଙ୍କ ଦ୍ୱାରା ଫସଲ କ୍ଷତି, ଦ୍ୱିତୀୟଟି ଅତ୍ୟଧିକ ବର୍ଷା ଓ ଜଳବନ୍ଦୀ ଯୋଗୁଁ ଫସଲ ନଷ୍ଟ। ଏଗୁଡ଼ିକୁ ବାଦ୍ ଦିଆଯାଇଥିଲା। ତେବେ ଚାଷୀମାନଙ୍କର ଦୀର୍ଘ ଦିନର ଦାବିକୁ ଗ୍ରହଣ କରି କେନ୍ଦ୍ର ସରକାର ଏହି ଦୁଇଟି କାରଣକୁ ମଧ୍ୟ ପିଏମ୍ଏଫବିୱାଇ ଅଧୀନରେ ଆଣିଛନ୍ତି। ଏହା ଫଳରେ ଏବେ ବନ୍ୟପ୍ରାଣୀ ଫସଲ ଖାଇଦେଲେ ବି ହେଉ କିମ୍ବା ବର୍ଷାରେ ପାଣି ଜମି ଫସଲ ନଷ୍ଟ ହେଲେ ବି ଚାଷୀମାନେ ପୂରା କ୍ଷତିପୂରଣ ପାଇବେ। ତେବେ ଏହି ନିଷ୍ପତ୍ତି ଲକ୍ଷାଧିକ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। କୃଷିମନ୍ତ୍ରୀ ଚାଷୀମାନଙ୍କୁ ସମୟରେ ବୀମା ପଞ୍ଜୀକରଣ କରିବାକୁ ଅନୁରୋଧ କରିଛନ୍ତି, ଯେହେତୁ ଏହା ସେମାନଙ୍କର ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।
ଆଲୋକୀକରଣ ହେବ ଶ୍ରୀମନ୍ଦିର, ଖର୍ଚ୍ଚ ହେବ 17 କୋଟି ଟଙ୍କା। ଶ୍ରୀମନ୍ଦିର ଆଲୋକୀକରଣ ପାଇଁ 17 କୋଟି 12 ଲକ୍ଷ ଟଙ୍କା ବ୍ୟୟ ହେବାକୁ ଯାଉଛି ଏବଂ ଏହି ଅର୍ଥ ଅବର୍ଦ୍ଧା ଯୋଜନାରୁ ମିଳିବା ପାଇଁ ପ୍ରଶାସନ ସରକାରଙ୍କୁ ଅନୁରୋଧ କରିବ। ଏଏସ୍ଆଇ ପ୍ରସ୍ତୁତ କରିଥିବା ଡିପିଆରକୁ ପରିଚାଳନା କମିଟି ପ୍ରମାଣିତ କରିଛି। 2021ରେ ଫେକ୍ଡ ଇଲୁମିନେସନ ପ୍ରୋଜେକ୍ଟ ଅଧୀନରେ ମେଘନାଦ ପାଚେରୀ ସହିତ ମନ୍ଦିରର ଅନ୍ୟାନ୍ୟ ଅଂଶକୁ ଦାମୀ 3D light ସହିତ ସଜାଯାଇଥିଲା, ଯାହା ପାଇଁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କାମଟି ୱାପକୋସକୁ ଦିଆଯାଇଥିଲା। ଏହା ସହିତ ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଆସନ୍ତା ଡିସେମ୍ବର 1ରୁ ପରୀକ୍ଷାମୂଳକ ଭାବରେ ମନ୍ଦିର ଖୋଲିବ ଏବଂ ପ୍ରତି ଭକ୍ତମାନଙ୍କୁ 10 ଟଙ୍କା ଟିକେଟରେ ପ୍ରବେଶ ମିଳିବ। 5 ବର୍ଷରୁ କମ୍, 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରବେଶ ନିଃଶୁଳ୍କ ରହିବ। ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଶୀତକାଳରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରବେଶ ସୁବିଧା ରହିବ ଏବଂ ସିଂହଦ୍ୱାର ଦେଇ ଆଗମନ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। 2 କୋଟି ଆଧାର କାର୍ଡକୁ ବନ୍ଦ କଲା ୟୁଆଇଡିଏଆଇ। ତାଲିକାରେ ଆପଣଙ୍କ ନାମ ନାହିଁ ତ ଏମିତି କରନ୍ତୁ ଚେକ୍। ଦେଶର ବ୍ୟବହୃତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ହେଉଛି ଆଧାର କାର୍ଡ, ଯାହାକି ପ୍ରାୟ 90% ଲୋକଙ୍କ ପାଖରେ ରହିଛି। ନିକଟରେ ୟୁଆଇଡିଏଆଇ ରାଜ୍ୟବ୍ୟାପୀ ଏକ ବୃହତ୍ କ୍ଲିନ୍ ଅପ୍ ଅଭିଯାନକୁ ଚାଲୁ କରି ମୋଟ 20 ନିୟୁତ ଆଧାର ନମ୍ବରକୁ ନିଷ୍କ୍ରିୟ କରିଛି, ଯାହା ଜାତୀୟ ଦୃଷ୍ଟି ଆକର୍ଷଣ କରିଛି। ଅନେକ ଲୋକ ଏବେ ଭୟ କରୁଛନ୍ତି ଯେ ସେମାନଙ୍କର ଆଧାର ବନ୍ଦ ହୋଇଗଲା କି ନାହିଁ। କିନ୍ତୁ ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଏହି କାର୍ଯ୍ୟ ମୁଖ୍ୟତଃ ମୃତ ବ୍ୟକ୍ତିଙ୍କ ଆଧାରକୁ ସିଷ୍ଟମରୁ ହଟାଇବା ପାଇଁ କରାଯାଇଛି। ବିଭିନ୍ନ ସରକାରୀ ଉତ୍ସରୁ ଯେତେବେଳେ ସୂଚନା ମିଳିଥିଲା ଯେ କୌଣସି ଆଧାରକାରୀ ଆଉ ଜୀବିତ ନାହାନ୍ତି, ସେମାନଙ୍କ ନମ୍ବରକୁ ଠକେଇ ରୋକିବା ପାଇଁ ନିଷ୍କ୍ରିୟ କରାଯାଏ। ଯଦି ମୃତ ବ୍ୟକ୍ତିଙ୍କ ଆଧାର ସକ୍ରିୟ ରହିଥାଏ, ତେବେ ଏହା ବ୍ୟାଙ୍କ ଠକେଇ, ସବସିଡି ଦୁରୁପଯୋଗ ଏବଂ ଅନ୍ୟାନ୍ୟ ବେଆଇନ କାମରେ ବ୍ୟବହୃତ ହେବାର ସମ୍ଭାବନା ଥାଏ। ସେଥିପାଇଁ ଏହି ପଦକ୍ଷେପକୁ ଦେଶର ସୁରକ୍ଷା, ସବସିଡି ବ୍ୟବସ୍ଥା ଏବଂ ପରିଚୟ ପ୍ରଣାଳୀକୁ ଅଧିକ ସ୍ୱଚ୍ଛ ଏବଂ ନିରାପଦ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବିଏସ୍ଏନ୍ଏଲ୍ର ଜବରଦସ୍ତ ଅଫର, ଆସିଲା ଶସ୍ତା ରିଚାର୍ଜ ପ୍ଲାନ୍। ବର୍ଷସାରା ଫ୍ରି କଲ୍ ସହିତ ମିଳିବ ଏହି ସବୁ ସୁବିଧା। ବିଏସ୍ଏନ୍ଏଲ୍ ଏକ ଜବରଦସ୍ତ ବର୍ଷସାରା ପ୍ଲାନ୍ ଲଞ୍ଚ କରିଛି, ଯାହାର ମୂଲ୍ୟ 2399 ଟଙ୍କା। ଏହି ପ୍ରିପେଡ୍ ପ୍ଲାନ୍ରେ 365 ଦିନ ବୈଧତା ସହିତ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ, ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା ଏବଂ ଦିନକୁ 100 ମାଗଣା ଏସ୍ଏମ୍ଏସ୍ ମିଳିବ। ଏହା ସହିତ ବିଆଇ ଟିଭି ମଧ୍ୟ ମାଗଣାରେ ମିଳିବ, ଯେଉଁଠାରେ କି 350 ପ୍ଲସ୍ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି କଣ୍ଟେଣ୍ଟ ଦେଖିପାରିବେ। ଏହି ପ୍ଲାନ୍ ସମସ୍ତ ଟେଲିକମ୍ ସର୍କଲରେ ଉପଲବ୍ଧ ହେବ। ସେହିପରି ବିଏସ୍ଏନ୍ଏଲ୍ ଶସ୍ତା ପ୍ଲାନ୍ ମଧ୍ୟ ଆଣିଛି, 485 ଟଙ୍କାରେ 72 ଦିନର ବୈଧତା ପ୍ଲାନ୍। ଏଥିରେ ମଧ୍ୟ ପ୍ରତିଦିନ 2 ଜିବି ଡାଟା, ଦିନକୁ 100 ଏସ୍ଏମ୍ଏସ୍, ଅସୀମିତ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ମିଳିବ। ବିଏସ୍ଏନ୍ଏଲ୍ ଓଡ଼ିଶା ମିଳିତ ସାରା ଦେଶରେ 1 ଲକ୍ଷ ନୂଆ 4G tower ସ୍ଥାପନ କରିଛି ଏବଂ ଶୀଘ୍ର 5G ସେବା ଆରମ୍ଭ କରିବ। ପ୍ରାରମ୍ଭରେ ଦିଲ୍ଲୀ ଏବଂ ମୁମ୍ବାଇରେ 5G launch ହେବ। ନିର୍ମାଣ ହେଉଛି ସ୍ୱତନ୍ତ୍ର ରେଳ ଷ୍ଟେସନ, ଏକା ସାଙ୍ଗରେ ମିଳିବ ଟ୍ରେନ୍, ବସ୍ ଏବଂ ମେଟ୍ରୋ ସୁବିଧା। ଅହମ୍ମଦାବାଦରେ ଦେଶର ପ୍ରଥମ ସ୍ୱତନ୍ତ୍ର ଏବଂ 16 ମହଲା ବିଶିଷ୍ଟ ରେଳ ଷ୍ଟେସନ ନିର୍ମାଣ ହେବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଷ୍ଟେସନ କେବଳ ଟ୍ରେନ୍ ପାଇଁ ନୁହେଁ, ବରଂ ବସ୍, ମେଟ୍ରୋ ଏବଂ ଭବିଷ୍ୟତର ବୁଲେଟ ଟ୍ରେନ୍ ସେବା ପାଇଁ ମଧ୍ୟ ଏକ ସମଗ୍ର ପରିବହନ କେନ୍ଦ୍ର ହେବ। ଏଠାରେ ମଲ୍, ଅଫିସ, ହୋଟେଲ ଏବଂ ଉଦ୍ୟାନ ଭଳି ସବୁ ସୁବିଧା ମଧ୍ୟ ରହିଥିବାରୁ ଏହା ଯାତ୍ରୀ ଏବଂ ସହରବାସୀଙ୍କ ପାଇଁ ଏକ ବହୁମୁଖୀ କେନ୍ଦ୍ରରେ ପରିଣତ ହେବ। ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଥିବା ବେଳେ 2027 ଜୁଲାଇ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟେସନର ଡିଜାଇନରେ ଅହମ୍ମଦାବାଦର ପ୍ରାଚୀନ ଐତିହ୍ୟକୁ ମଧ୍ୟ ସାମିଲ କରାଯାଇଛି। ପ୍ରକଳ୍ପ ପୂରା ହେଲେ ଷ୍ଟେସନ ଚାରିପାଖ ଅଞ୍ଚଳରେ ଉନ୍ନତ ରାସ୍ତା, ବସ୍ ଏବଂ ମେଟ୍ରୋ ସଂଯୋଗ ବଢ଼ିବା ସହିତ ସମଗ୍ର ଅଞ୍ଚଳ ଅହମ୍ମଦାବାଦର ନୂତନ ପରିବହନ ଏବଂ ବାଣିଜ୍ୟ କେନ୍ଦ୍ର ଭାବରେ ଭଡ଼ା ହେବ। ଏହା ସହରର ଆର୍ଥିକ, ପର୍ଯ୍ୟଟନ ଏବଂ ବାଣିଜ୍ୟ ବିକାଶକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବଢ଼ାଇବ। ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଦେଲା ଆରବିଆଇ, 7 ଦିନରେ ବଦଳିଯିବ ଆପଣଙ୍କର କ୍ରେଡିଟ୍ ସ୍କୋର।
ଋଣ ନେଉଥିବା ଗ୍ରାହକମାନଙ୍କ ପାଇଁ ଆରବିଆଇ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏପ୍ରିଲ 2026 ଠାରୁ କ୍ରେଡିଟ୍ ସ୍କୋର ପାକ୍ଷିକ ଅପଡେଟ୍ ବଦଳରେ ପ୍ରତି 7 ଦିନରେ ଥରେ ଅପଡେଟ୍ ହେବ। ଆରବିଆଇର ନୂତନ ନିର୍ଦ୍ଦେଶ ଅନୁଯାୟୀ କ୍ରେଡିଟ୍ ଇନଫରମେସନ କମ୍ପାନୀମାନେ ପ୍ରତି ମାସର 7, 14, 21, 28 ତାରିଖ ଓ ଶେଷ ଦିନରେ ତଥ୍ୟ ଅପଡେଟ୍ କରିବେ। ବ୍ୟାଙ୍କ କାର୍ଡ ଇସ୍ୟୁ, ଖାତା ବନ୍ଦ, ଇଏମଆଇ ପେମେଣ୍ଟ କିମ୍ବା ଋଣ ଷ୍ଟାଟସରେ ପରିବର୍ତ୍ତନ ହୁଏ, ତେବେ ସେଗୁଡ଼ିକ ପ୍ରତି ସପ୍ତାହରେ ଅପଡେଟ୍ କରିବାକୁ ପଡ଼ିବ। ଏହା ଫଳରେ ଗ୍ରାହକମାନେ ବକେୟା ଦେବା କିମ୍ବା ତ୍ରୁଟି ସୁଧାରିବା ପରେ ସ୍କୋରରେ ଶୀଘ୍ର ପରିବର୍ତ୍ତନ ଦେଖିପାରିବେ, ଯାହାକି ଋଣ ନେବାର ସୁବିଧାକୁ ବଢ଼ାଇବ ଏବଂ କମ୍ ସୁଧ ହାରର ଅବସର ମଧ୍ୟ ଦେବ। ଏହି ବ୍ୟବସ୍ଥାରେ ବ୍ୟାଙ୍କ ଓ ସିଆଇସି ମାନଙ୍କ ଦାୟିତ୍ୱରେ ମଧ୍ୟ ବଢ଼ିବ, କାରଣ ସମୟରେ ତଥ୍ୟ ଅପଡେଟ୍ ନ କଲେ ସେମାନଙ୍କୁ ଆରବିଆଇର ଡିଏକେଏସ୍ଏଚ୍ ପୋର୍ଟାଲରେ ରିପୋର୍ଟ କରିବାକୁ ପଡ଼ିବ। ସମଗ୍ର ପରିବର୍ତ୍ତନର ଫଳର ଋଣ ଏବଂ କ୍ରେଡିଟ୍ କାର୍ଡ ମଞ୍ଜୁରୀ ଏବେ ଗ୍ରାହକମାନଙ୍କ ସର୍ବଶେଷ ଆର୍ଥିକ କାରବାର ଉପରେ ଆଧାରିତ ହେବ। ଗୌରବ ଆଣିଲା ଓଡ଼ିଶା। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମିଳିଲା ଗୋଲ୍ଡ ମେଡାଲ। ନୂଆଦିଲ୍ଲୀରେ ଆୟୋଜିତ ଭାରତର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ରେ ଓଡ଼ିଶା ଏଥର ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଗୋଲ୍ଡ ମେଡାଲ ହାସଲ କରିଛି। ଆଇଟିପିଓ ତରଫରୁ ଆଜି ଏହି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଓଡ଼ିଶା ପାଇଁ ଗୌରବମୟ ମୁହୂର୍ତ୍ତ ବୋଲି ବ୍ୟାଖ୍ୟା କରି ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ସଫଳତା ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ରାଜ୍ୟର ପ୍ରତିଷ୍ଠାକୁ ଆଗକୁ ବଢ଼ାଇଦେବ। ମୋଟ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମେଳାରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶା ଉତ୍କୃଷ୍ଟ ସାମଗ୍ରୀ ଏବଂ ସଂଯୋଜିତ ପ୍ରଦର୍ଶନ କ୍ଷମତା ଦ୍ୱାରା ଏହି ସ୍ଥାନ ପାଇଛି। ଏହା କ୍ରମାଗତ ଭାବରେ ଚତୁର୍ଥ ବାର ଓଡ଼ିଶାର ସଫଳତା ଏବଂ ଦ୍ୱିତୀୟ ବାର ଗୋଲ୍ଡ ମେଡାଲ ଅଧିକାର। ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍ତ୍ୱାବଧାନରେ ନଅଟି ବିଭାଗର 26ଟି ଷ୍ଟଲ ମାଧ୍ୟମରେ ରାଜ୍ୟରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ସହିତ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ପ୍ରତିଫଳିତ କରାଯାଇଥିଲା। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ମାଝୀ ମେଳା ପରିସରରେ ଓଡ଼ିଶା ମଣ୍ଡପ ଦର୍ଶନ କରି କଳା, ପରମ୍ପରା ଓ ଐତିହ୍ୟର ଅଦ୍ଭୁତ ପ୍ରତିନିଧିତ୍ୱକୁ ବିଶେଷ ପ୍ରଶଂସା କରିଥିଲେ। ଗ୍ରାହକଙ୍କୁ ବଡ଼ ଝଟକା, 4 ଦିନ ଭିତରେ ହଠାତ୍ ଏତେ ବଢ଼ିଗଲା ସୁନା ଦାମ। ସ୍ପଟ ବଜାରରେ ଚାହିଦା ବଢ଼ିବା ସହିତ ଆଗାମୀ ମାସରେ ଆମେରିକା ଫେଡେରାଲ ରିଜର୍ଭ ସୁଧହାର କମିବା ଆଶାରେ ବୁଧବାର ସୁନା ଓ ରୂପା ଦୁହିଁର ମୂଲ୍ୟ ବୃଦ୍ଧି ଦେଖାଗଲା। ପ୍ରାରମ୍ଭରୁ ଏହା ମାନେ ଅଧା ପ୍ରତିଶତରୁ ଅଧିକ ବଢ଼ିଥିଲା। ବିବାହ ଋତୁ ଚାଲୁଥିବାରୁ ଆଜି ନଭେମ୍ବର 28ରେ ସୁନା ରୂପା ମୂଲ୍ୟରେ ବିଶେଷ ଧ୍ୟାନ ରହିଛି। ଶୁକ୍ରବାର 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 12,775 ହୋଇଥିବା ବେଳେ ଗତକାଲି ତୁଳନାରେ 16 ଟଙ୍କା କମିଛି। 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି ଗ୍ରାମ 11,710 ହୋଇ 15 ଟଙ୍କା ହ୍ରାସ ପାଇଛି ଏବଂ 18 କ୍ୟାରେଟ ପ୍ରତି ଗ୍ରାମ 9581 ହୋଇ 12 ଟଙ୍କା କମିଥିବା ଦେଖାଯାଇଛି। ପ୍ରତି 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଆଜି 1,27,750 ଟଙ୍କା ରହିଛି, ଯାହାକି ଗତକାଲିର 1,27,910 ତୁଳନାରେ କିଛି ହ୍ରାସ। ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ସମ୍ବୋଧନ, କହିଲେ, ମୋତେ ଲାଗୁଛି ମୁଁ ମୋ ଘରେ ଅଛି। ଓଡ଼ିଶା ବିଧାନସଭା ଶୀତ ଅଧିବେଶନରେ ପ୍ରଥମ ଦିନ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିଥିଲେ। ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଥିଲେ ଯେ ଏହି ଗୃହ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ଆଜି ମୁଁ ଯେଉଁଠାରେ ଅଛି, ତାହାର ଶ୍ରେୟ ଏହି ଗୃହର। ବିଧାୟିକା, ମନ୍ତ୍ରୀ ଭାବରେ ଏହି ଗୃହରେ କାମ କରିଥିବା ସ୍ମୃତିକୁ ଆଜି ମନେ ପକାଇଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଆଜି ଏଠାରେ ପହଞ୍ଚି ପାରି ନଥାନ୍ତି ବୋଲି ଭାବବିହ୍ୱଳ ହୋଇ ସେ କହିଲେ। ଓଡ଼ିଶାର ଐତିହ୍ୟ, କଳିଙ୍ଗ ଧର୍ମାଶୋକ ପରିବର୍ତ୍ତନ, ସମୁଦ୍ର ବାଣିଜ୍ୟ ଏବଂ ସ୍ୱାଧୀନତା ସଂଗ୍ରାମର ମଧ୍ୟ ଉଲ୍ଲେଖ କଲେ। ଏଥିସହିତ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ବଢ଼ୁଥିବା ନାରୀ ପ୍ରତିନିଧିତ୍ୱକୁ ସ୍ୱାଗତ କରି କହିଲେ, ଆଜି ବିଧାନସଭାକୁ ଜଣେ ମହିଳା ବାଚସ୍ପତି ଚଳାଉଛନ୍ତି। ଏହା ବିକାଶଶୀଳ ଭାବରେ ଭାରତର ଦୃଷ୍ଟିକୋଣ। 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସେ ମାନ୍ୟବର ବିଧାୟକମାନଙ୍କୁ ସଫଳତାର ସହିତ କାମ କରିବା ପାଇଁ ଆହ୍ୱାନ କରି କହିଲେ, ଜନତା ଆପଣଙ୍କୁ ସ୍ୱପ୍ନ ନେଇ ପଠାଇଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ଆପଣଙ୍କର କର୍ତ୍ତବ୍ୟ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବାଚସ୍ପତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ତାଙ୍କ ସଂଘର୍ଷମୟ ଜୀବନ, ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ଭାବରେ ଅନନ୍ୟ ଯାତ୍ରା ଓ ଓଡ଼ିଆ ଝିଅ ଭାବରେ ଦେଶର ସର୍ବୋଚ୍ଚ ପଦରେ ପହଞ୍ଚିବାକୁ ଗର୍ବର ସହିତ ପ୍ରଶଂସା କଲେ। ଏହାପରେ ରାଷ୍ଟ୍ରପତିଙ୍କ ପୁରୁଣା ପ୍ରକୋଷ୍ଠ ରୁମ୍ ନମ୍ବର 11, ଯେଉଁଠି ସେ 2000ରୁ 2004 ମଧ୍ୟରେ ମନ୍ତ୍ରୀ ଥିବାବେଳେ ବସୁଥିଲେ, ସେ ପୁଣି ଥରେ ସେହି ପ୍ରକୋଷ୍ଠରେ ସମୟ ବିତାଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 200 ଅଫିସର, 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶାରେ 10,000 କୋଟି ନିବେଶରେ ଇଙ୍ଗଟ ୱେଫର୍ସ ପ୍ଲାଣ୍ଟ ସ୍ଥାପନ ଲାଗି ଟାଟା ପାୱାରର ଯୋଜନା। ଟାଟା ପାୱାର ଓଡ଼ିଶା ସରକାର ସହିତ 10 ଗିଗାୱାଟ କ୍ଷମତାର ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ଆଲୋଚନା କରୁଛି। ପ୍ରକଳ୍ପ ପାଇଁ ପ୍ରାୟ 10,000 କୋଟି ଟଙ୍କା ନିବେଶ କରାଯିବ ବୋଲି ଖବର ଆସିଛି। ଇଙ୍ଗଟ ଏବଂ ୱେଫର୍ସ ସୌର ସେଲ୍ ପ୍ୟାନେଲ ଏବଂ ସେମିକଣ୍ଡକ୍ଟର ଚିପ୍ସ ତିଆରିର ପ୍ରମୁଖ କଞ୍ଚାମାଲ। ବର୍ତ୍ତମାନ ଟାଟା ପାୱାରର ସୌର ସେଲ୍ ଏବଂ ମଡ୍ୟୁଲ ଉତ୍ପାଦନର କ୍ଷମତା 4.55 ଗିଗାୱାଟ ଥିଲେ ମଧ୍ୟ କମ୍ପାନୀ ଏହି ନୂଆ ୟୁନିଟ୍ ଦ୍ୱାରା ପୂରା ଉତ୍ପାଦନକୁ ଏକୀକୃତ କରିବାକୁ ଚାହୁଁଛି। ଏଥିପାଇଁ ଦୁଇଟି ସ୍ଥାନ ଗୋପାଳପୁର ଏବଂ କଟକକୁ ମୂଲ୍ୟାଙ୍କନ କରାଯାଉଛି। ଗୋପାଳପୁରରେ ଟାଟା ଷ୍ଟିଲ୍ ଦ୍ୱାରା ଉନ୍ନତ ହେଉଥିବା ଶିଳ୍ପ ପାର୍କ ଥିବାରୁ ସେଠି ଏହି ପ୍ରକଳ୍ପର ସ୍ଥାପନା ପାଇଁ ସୁବିଧା ମିଳିପାରେ। ଅଧିକୃତ ମନ୍ତବ୍ୟ ନଥିଲେ ମଧ୍ୟ ଟାଟା ପାୱାର ସିଇଓ ପ୍ରବୀର ସିହ୍ନା ସ୍ପଷ୍ଟ କରିଥିଲେ ଯେ 10 ଗିଗାୱାଟ ୟୁନିଟ୍ ପାଇଁ ସ୍ଥାନ ଚୟନ ପ୍ରକ୍ରିୟା ଚାଲିଛି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଇମାନେ କରିପାରିବେ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀମାନଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ନଭେମ୍ବର 1 ତାରିଖ ଠାରୁ ଖୋଲିଛି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ମଧ୍ୟ ସୁଯୋଗ ପାଇବେ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ହିଁ ଆବେଦନ କରିପାରିବେ। ତେଣୁ ଆବେଦନକାରୀମାନଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ମଧ୍ୟରେ ହୋଇଥିବା ଉଚିତ। ଏପଟେ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ଆପଣ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯିବେ। ତେବେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ, ଲାଗୁ ହେବନି ଚେକିଂ ବ୍ୟବସ୍ଥା। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ। ଡିସେମ୍ବର 1ରୁ ବସ୍ ବନ୍ଦ ଡାକରାକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ବସ୍ ମାଲିକ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବସ୍ ମାଲିକ ସାଧାରଣ ସମ୍ପାଦକ। ସେ କହିଛନ୍ତି ଯେ ଏବେ ଚେକିଂ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ଚାଲିଛି କଇଁଛ ମିଳନ ଋତୁ, ସୁରକ୍ଷିତ ଅଣ୍ଡାଦାନ ପାଇଁ ଜାରି ହେଲା କଟକଣା। ଶୀତ ଆସିବା ସହିତ ଓଡ଼ିଶାର ଉପକୂଳ ଅଲିଭ ରିଡଲେ କଇଁଛମାନଙ୍କ ଆଗମନରେ ପୁଣିଥରେ ସାଜି ଉଠିଛି। 1000 ମାଇଲ ଦୂର ଅତିକ୍ରମ କରି ଏହି ବିରଳ ପ୍ରଜାତିର କଇଁଛମାନେ ପ୍ରତିବର୍ଷ ଗହୀରମଥା ଓ ଋଷିକୁଲ୍ୟା ଭଳି ବେଳାଭୂମିକୁ ବଂଶବୃଦ୍ଧି ନେଇ ଆସନ୍ତି। ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି ଏବଂ ମିଳନକାଳୀନ ସମୟରେ ଯାନ୍ତ୍ରିକ ଡଙ୍ଗା ଓ ଟ୍ରଲର ଉପରେ କଡ଼ା ନିଷେଧ ଲାଗୁ କରାଯାଇଛି। କାରଣ ଏଇମାନଙ୍କର ତୀବ୍ର ଚଳାଚଳ କଇଁଛମାନଙ୍କ ମୃତ୍ୟୁର ଆଶଙ୍କା ରହେ। ସମଗ୍ର ଅଞ୍ଚଳକୁ ହାଇ ସିକ୍ୟୁରିଟି ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ବିଶେଷ ପେଟ୍ରୋଲିଂ ଟିମ୍ ଦିନରାତି ନଜର ରଖିଛନ୍ତି। ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି ଯେ ବନ ବିଭାଗ ପୂର୍ଣ୍ଣ ସଜାଗ ଅଛି, ଯାହାଦ୍ୱାରା କଇଁଛମାନେ ନିରାପଦ ଭାବରେ ମିଳନ କରିପାରିବେ। ଆଗାମୀ କିଛି ଦିନରେ ମିଳନ ପ୍ରକ୍ରିୟା ଶେଷ ହେଲେ ଲକ୍ଷ ଲକ୍ଷ କଇଁଛ ବେଳାଭୂମିର ସମୂହ ଅଣ୍ଡାଦାନ ପାଇଁ ଆସିବେ, ଯାହା ପାଇଁ ଆବଶ୍ୟକ ସମସ୍ତ ପ୍ରସ୍ତୁତି ଏବେଠାରୁ ସମାପ୍ତ କରାଯାଇଛି। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ, ଦେଶର ପ୍ରଥମ ପ୍ରାଇଭେଟ ରକେଟର ଉନ୍ମୋଚନ। ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ, ପ୍ରଥମ ଭାରତୀୟ ଘରୋଇ ରକେଟ ଉନ୍ମୋଚିତ। ରକେଟ ବିକ୍ରମ 1କୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 2 ଲକ୍ଷ ବର୍ଗ ଫୁଟର ଫାସିଲିଟି କ୍ୟାମ୍ପସ ବି ହୋଇଛି ଲୋକାର୍ପିତ। ହାଇଦ୍ରାବାଦ ଭିତ୍ତିକ ସ୍କାଏ ରୁଟ୍ ଏରୋସ୍ପେସ୍ ପକ୍ଷରୁ ଲଞ୍ଚ ହୋଇଛି ରକେଟ। ଭାରତୀୟ କମର୍ସିଆଲ ସ୍ପେସ୍ ଲଞ୍ଚ ମାର୍କେଟରେ ପ୍ରମୁଖ ଭୂମିକା।
ଗ୍ରହଣ କରିଛି ସ୍କାଏ ରୁଟ୍। ଗତ 2022 ନଭେମ୍ବରରେ ସ୍କାଏ ରୁଟ୍ ପକ୍ଷରୁ ଲଞ୍ଚ ହୋଇଥିଲା ବିକ୍ରମ ଏସ୍। ଏହା ଥିଲା ଦକ୍ଷିଣ ଏସିଆର ପ୍ରଥମ ଘରୋଇ ନିର୍ମିତ ରକେଟ୍। ଅର୍ବିଟ୍ କ୍ଲାସ୍ ଲଞ୍ଚର କ୍ଷେତ୍ରରେ ଏହା ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଚାହିଦା ଅନୁସାରେ କ୍ଷୁଦ୍ର ସାଟେଲାଇଟ୍ ଲାଗି କମ୍ପାନୀ ପକ୍ଷରୁ ମଡୁଲାର ସ୍ପେସ୍ ଲଞ୍ଚ ସର୍ଭିସ ଯୋଗାଇ ଦିଆଯାଇଥାଏ। ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ, ଦରମା ସ୍ଥଗିତ ରଖିବାକୁ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ। କଟକ ଜିଲ୍ଲାରେ ଅଭିଯୋଗ ସମାଧାନ ହେଉନଥିବାରୁ 36 ଅଧିକାରୀଙ୍କର ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏମ୍ଓ, ବିଡିଓ, ତହସିଲଦାର ସହିତ ବିଭିନ୍ନ ଅଫିସରଙ୍କ ନାଁରେ ତାଲିକା ଟ୍ରେଜେରୀକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ କଟକ ଜିଲ୍ଲାର ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ପରେ ଜିଲ୍ଲାପାଳ କଠୋର ହୋଇଛନ୍ତି। ଅଭିଯୋଗ ଶୁଣାଣିରେ ଲୋକଙ୍କର ସମସ୍ୟାର ସମାଧାନ ନ ହେବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର ଦାବି କରୁଛନ୍ତି ଯେ 96% ଅଭିଯୋଗ ସମାଧାନ ହୋଇଛି, କିନ୍ତୁ କଟକ କେସ୍ରେ ଅବହେଳା ସ୍ପଷ୍ଟ। ଏହାକୁ ନେଇ ରାଜନୀତିକ ବକ୍ତବ୍ୟ ମଧ୍ୟ ତେଜିଛି। ଏଥିମଧ୍ୟରେ 86 ବର୍ଷୀୟ ମାଣିକ ରଥ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ପୁଅକୁ ବଦଳି କରି ଯାଜପୁର ଆଣିବାକୁ ଅଭିଯୋଗ ଦେଇଛନ୍ତି। କାହିଁକି ତାଙ୍କୁ ଦେଖିବାକୁ କେହି ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।